ନମସ୍କାର। ଆସନ୍ତାକାଲି ସୋମବାର ଜାନୁଆରୀ 3 ତାରିଖ ସକାଳ 8ଟାରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ବହୁତ ସୁନ୍ଦର ଗୀତ ରିଲିଜ୍ ହେବା ପାଇଁ ଯାଉଛି, ଯେଉଁ ଗୀତଟିକି ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଆଉ ସଙ୍ଗୀତରେ ସଜେଇଛନ୍ତି ମିଟୁ ମାନସ ଭାଇ ଆଉ ଗାଇଛନ୍ତି ଆମର ହ୍ୟୁମାନ ସାଗର ଆଉ ଜ୍ୟୋତିର୍ମୟୀ। ଆଶା କରୁଛୁ ଆପଣମାନଙ୍କୁ ଗୀତଟି ବହୁତ ଭଲ ଲାଗିବ। ଯେହେତୁ ଆମ ଚ୍ୟାନେଲରେ ପ୍ରଥମ ଗୀତ ଆଉ ଆମର ବି ପ୍ରଥମ ଗୀତ, ତ ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ ରହିଲୁ। ଯଦି ଆପଣମାନଙ୍କର ଭଲ ପାଇବା ଏଥିରେ ଆମକୁ ବହୁତରୁ ବହୁତ ମିଳେ, ତ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ଆଗକୁ ବହୁତ ସୁନ୍ଦର ଆଉ ନୂଆ କିଛି କରିବା ପାଇଁ।
ତୁମ ରୁମାଲଟାକୁ ଆଇଁଷଟାକୁ ଘୋଡ଼େଇ ଦିଅ। ପାମ୍ପଡ଼, ପାମ୍ପଡ଼।
ଶ୍ରୀରାମ ପାମ୍ପଡ଼।
ବର୍ତ୍ତମାନ ଦେଖିବା ଚାଲନ୍ତୁ ମାନୁ କ'ଣ କରୁଛି। ଏଠି ଚାଲିଛି ରୋଷେଇ ପାଇଁ। ଏଠି ପିଆଜ ମାନୁ କାଟିଲାଣି ରୋଷେଇ କରିବା ପାଇଁ। ଆଉ କାକୁଡ଼ି, ବିଲାତି, ଆଉ କ'ଣ?
ଧନିଆ ପତ୍ର, ଲଙ୍କାଗୁଣ୍ଡ।
ଆଖି କାହିଁ ବୁଝୁଛୁ?
ପିଆଜ କାଟିକି ଦେଇଦେଲେ।
ପିଆଜ କାଟିଲେ ଆଖି ପଡ଼ିବ ନା। ପିଆଜ କାଟୁଛି, ଆଖି ପଡ଼ୁଛି ବୋଲି ଆଖି କେମିତି ସେ ବନ୍ଦ କରି ପିଆଜ କାଟୁଛି। ଏଟା ହାତ କଟିଯିବ। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ପୁପି ଭୋଗ ଖାଇବ ବୋଲି ପଳେଇ ଆସିଛି ଠାକୁର ଘରୁ। ପୂଜା ଆଡ଼େ ସରିନି। ପୁପିକି ବୋଉ ଭୋଗ ଦବୁନୁ ହେଲା।
ପୁପି ପା ଚଉରା ପୂଜା ଥୋଇଥିଲେ, ଖାଇସାରିଲାଣି।
ଖାଇସାରିଲୁଣୁ?
ଠାକୁର ପୂଜା ଖାଇବ ବୋଲି ଠିଆ ହେଇଛି।
ଆଇଁଷ ରୋଷେଇ ପାଇଁ ମାନୁ ନାକରୁ କହୁଛୁ ତୋର। ଏ ହେ, ଏତେ ଅସନିଟା ତୁ ପଡ଼ିନି ନାକରୁ। ଆଇଁଷ ରୋଷେଇ ପାଇଁ ଆଜି ମାନୁ ବି ପୁରା ବ୍ୟସ୍ତ। କଟାକଟି ଚାଲିଛି, ପୁଣି ତାପରେ ବଟା ବଟି ଚାଲିବ, ତାପରେ କଷା କଷି ଚାଲିବ, ତାପରେ ବଡ଼ା ବଡ଼ି, ତାପରେ ଓଟରା ଝିଙ୍ଗା।
ଓଟରା ଝିଙ୍ଗା।
କାଲିର ଜିନିଷ ମୋ ବୋଉ ରଖିଥିଲା। ମୁଁ ଏମିତି ହେଇଗଲାଣି କ୍ଷୀରି ନା?
ବଢିଆ ଅଛି ନା? ହଁ, ବାସ୍ ଇଏ ହବନି।
ହଁ, ଏମିତି ଦେଖାଯାଉଛି।
ଭଲ।
ପଖାଳ ନା? ପଖାଳକୁ ଚକଟା।
କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର।
ହଁ।
ତା ଚକଟା ଯୋଉ ସ୍ୱାଦ ଅଛି, ଯିଏ ଖାଇବ ସେ କେବେ ଭୁଲି ପାରିବନି। ଚକଟି।
ଲାଷ୍ଟକୁ ମୁଁ କ'ଣ କହିବି?
ହୁଁ?
ତ ପେଟ କାମୁଡ଼ୁ। ଏବେ ବୋଉ ପାଖରେ ପହଞ୍ଚିଯିବା, କ'ଣ ଏଠି ଚାଲିଛି ଦେଖିବା। ପାମ୍ପଡ଼ ଖାଇବା।
ଛାଣେ।
ଛାଣିଲେ ତୁ ଦବୁ, ତାହେଲେ ମୁଁ ଯାଉଛି।
ଆଉ ମୁଁ ଏଇନା ସେ ତେଲ ତାତିଲେ ଛାଣିବା, ହେଇଯିବ ମୁଇଆ।
ପକେଇନୁ ଦେଖିବା ଗୋଟେ।
ମୁଁ ପକାଏ।
ମୁଁ ଖାଇଦେଲେ ମୋ ମନଟା ବୁଝିଯିବ ହେଲା। ବା, ତେଲ ତାତିଛ ନାଇଁ? ଆଉ ଚିତ୍ତରଞ୍ଜନ ଭାଇ ଆସିଲେଣି, ତାଙ୍କୁ ସ୍ୱାଗତ କର।
ଗେଣ୍ଡୁମାଳରେ।
ନା ଗୁଆ ଘିଅରେ?
ଆଁ?
ଗୁଆ ଘିଅ। ଦେଖୁଛ କେମିତି ମୁଁ ରଖିଛି 4, 1, 2, 3, 4 ଆଡ଼କୁ ସବୁ ଦେଖିଦିଅ ଆଗେ।
ଡବର ମ୍ୟାନ୍ ସବୁ।
ସମସ୍ତଙ୍କୁ ଦେଖିଦିଅ।
ମୁଁ କଣ ଦେଖିନି କି? ଦେଖିବି, ଏଇ ପିଲାଟି ଦେଖିବ, ଆମ ଭଣଜା ଦେଖିବ।
ସାରିଲା ପରେ କେତେ ଦୋକାନଟାରୁ ଉଠେଇ ଆଣିଥାନ୍ତ।
ଆଉ ଭାଇ, କିଛି ଖବର ନାହିଁ?
ଆଉ କ'ଣ ଆଉ ଖବର, ସେମିତି ଅଳ୍ପ ବହୁତ କରି ଚାଲିଛି ଆଉ।
ଗୁରୁତର ପଦକ୍ଷେପ।
କ'ଣ ହେଇଛି ୟାକୁ? ନା, ମୁଁ ସେୟା କହିଲି, ମୁଁ କହିଲି ତମେ ତ ଦୋକାନ ପୁରା ନେଇ ଆସିଥାନ୍ତ, ଆଉ କାହିଁ ଏତେ ଜିନିଷ ନେଇକି ଆସୁଥିଲ?
ଏ ବାଟରେ ପଡ଼ିଥିଲା, ମୁଁ କଣ କିଣିକି ଆଣିଛି? ବାଟରେ ପଡ଼ିଥିଲା।
ଆଉ
ପଡ଼ିଥିଲା?
ହଁ, ପଡ଼ିଥିଲା, ମୁଁ ତାକୁ ଧରିକି ପଳେଇ ଆସିଲି, ବୁଝିଲ କି? ଆଉ ସେଇଥିପାଇଁ।
ଏବେ ଚାଲନ୍ତୁ ଦେଖିବା ମାନୁ କ'ଣ କରୁଛି। ଏଇ, କ'ଣ କରୁଛୁ ଏଠି ତୁ? ମାନୁ ଏବେ ମାଂସ ଧୋଇଲାଣି, ତାପରେ ତରକାରୀ କରିବୁ ତ ଏବେ?
ସାଙ୍ଗେ ସାଙ୍ଗେ ତରକାରୀ କରିବୁ ତ? ଆଉ ତ କରିଦିଅ, ଖାଇବା। ଆଉ କ'ଣ, ତୁ ତ ଖାଇବୁ, ତୁ ଖାଲି ଦେଖିବୁ।
ଯୋଉ ଏଡିଟିଂଟା କରାହେଇଥିଲା।
ଟୋଟାଲି ତାକୁ କିଛି ଏଡିଟିଂ ଆସେନି।
ଏଠି ତାଙ୍କ କଥା କହୁନି।
ଆଉ?
ସେ ଯୋଉ କାଲି ଯୋଉ ଭିଡିଓଟା, ଏ ଯୋଉ ଭିଡିଓ କହୁଛି, ଫଟୋଟା ପଠେଇ ନଥିଲି କି? ଫଟୋଟା ପଠେଇ ସେଟା ଏଡିଟିଂଟା ଭଲ ହେଇଥିଲା।
ଭଲ ହେଇଛି। ବଢିଆ ହେଇଛି।
ଆରେ ହଁ ରେ, ଭଲ।
ସେଥିପାଇଁ ମାନୁ ତମ ପାଇଁ ଗୋଟେ ପ୍ରାଇଜ ରଖିଛି, ଆଜି ଗଲା ବେଳକୁ ଦବ।
ଆଁ? ମୁଁ ତାଙ୍କ ଘରେ ଅଛି।
ମାନୁ, ଦୀପ୍ତିରଞ୍ଜନ ଭାଇକି ସେ ପ୍ରାଇଜଟା ଦେଇଦବ ଗଲା ବେଳେ। କ'ଣ ଦବ କହିଲ? ଏଇଟା ଦେଇଦବ। ମାନୁ ଯେମିତି ତାକୁ ଚକଟୁଛି, ତାକୁ ଚକଟି ଚକଟି ସେ ସିଝେଇ ଦବ, ଆଉ ସେ ଚୁଲିରେ ବସିବନି।
ଦେଖିଲୁ, ଦେଖ ଏଠି ଦିଦି କଣ କରୁଛନ୍ତି ବସିକି। ନବୁ କି ଏଥିରୁ? ଏଇଟା ନବୁ? ଧନ୍ୟ ଗଧ ଛୁଆ କୋଉଠିକାର। ରଖ ଫୋନ। କହିଲା, ଫୋନ କରିଥିଲା ମୋ ଆଇଲା ବେଳକୁ ବାଟରେ, ତୁ ପଠେଇଦେ ନା କଣ।
ଆପଣଙ୍କୁ ଯଦି ରୋଷେଇ ନ ଆସୁଛି, ତାହେଲେ ମତେ କୁହନ୍ତୁ, ମୁଁ ରୋଷେଇ କରିଦେବି।
ମୁଁ ନେଉଟେଇକି ଦଉଛି। ମୁଁ ଯାହା ଟିକେ ସିଧା ବସେଇ ଖାଲି ଚୁଲିରେ ଲେଉଟେଇ ଦବ।
ବୋଉ ମତେ କେତେ କମଜୋରି ସେ ଭାବୁଛି ଦେଖିଲୁ।
ସେ ଯାହା କହୁଛି କଷି କଷିକି ହାଣ୍ଡି ଯାଇ ନେଉଟିକି କରିଥବ।
କାଲି କହିଲେ ଭୋଜିରେ ମୁଁ ସବୁ କରିଦେବି, କିଛି କଲେନି ଖାଲି।
ନାଇଁ, ଫୋନ। ଦୀପ୍ତିରଞ୍ଜନ କଣ ପାଉଡର ମାରୁଥିଲେ କି?
ହଁ, ମୁଁ ଦେଖୁଥିଲି ଏଇଟା ମେକଅପ୍ ରୁମଟା ନା, ଦେଖୁଛି ଆଉ କଣ କାଳେ ଥିବ।
ମେକଅପ୍ ଜିନିଷ ସବୁ ଅଛି ଏଠି।
ବଡି ସ୍ପ୍ରେ ଫଡି ସ୍ପ୍ରେ ସବୁ ଅଛି ନା ନାଇଁ?
ସବୁ
ଟୋପି।
ମୁଁ ଏଇ ପୁଅ ପାଇଁ କଣ ଜଳଖିଆ ଆଣିବି।
ନାଇଁ, ମୁଁ ଜଳଖିଆ ଆସି 2ଟା ବାଜିଲାଣି। ଆଉ ସବୁ ଯାକ ଦୋଷ କେବଳ ମାନୁର।
ମୋର କିଛି ଦୋଷ ନାହିଁ ହେଲା।
ଆଉ?
ସବୁ ଦୋଷ ତୁମର।
କଣ ମୋର?
କେମିତି ସେଇଟା?
ସବୁ ଘରର ସବୁ ଦାୟିତ୍ୱ କାହା ଉପରେ? ଘରର ବୋହୂ ଉପରେ। ଆଉ ଘରର ବୋହୂ କିଏ?
ଘରେ କିଛି ନଥିଲେ ମୁଁ ମାଟି ଖୋଳିକି ବାହାର କରିକି ଦେବ।
ହଁ, ଯାଉନ ଏଠି ଦେଖିବ, ଏଠି କେତେ କଣ ଏଇଟା କଣ ଗୋଟେ ଶୁଖା ହେଇଛି।
ଆଳୁ ସାରୁ ପିଆଜ ସବୁ ବାହାରିବ।
ହଁ, ସେଥିରେ କଣ ଅଛି?
ରୋଷେଇଟା ତମେ ଶୀଘ୍ର କରିବାର ଥିଲା।
ଆଉ ମା ରୋଷେଇ କରିସାରିଥିଲେ ତୁମେ ବରଂ ସଉଦାଟା ଆଣିଥାନ୍ତ, ଭଲ ହେଇଥାନ୍ତା।
କାହିଁକି?
କାଇଁ ଯାଉଥିଲ?
ସଉଦା କଣ ଘରେ ନଥିଲା? ମୁଁ ବା ଅଲଗା ସଉଦାଟା ଆଣିଥିଲି। କି କଥା ଦେଖୁନ।
ମେନ୍ ତ ଚିକେନ ରହିଛି କଥା ହବ କୋଉଠି?
ଓ, ସେଇଟା ମୁଁ ଯୋଉ ଡେରି କଲି ଆଣିବା ପାଇଁ।
ଡେରି କରି ଆଣିଥାନ୍ତ, ବେଳା ବେଳି କାଇଁ ଯାଉଥିଲ?
ଆଉ
ପାଣି ଫାଣି।
ଆଜିକାଲି ନାଇଁ, ହୋଟେଲରେ ଖାଇବାକୁ ଦଉଛନ୍ତି, ପାଣି ବୋତଲ ଆଣି ଦଉଛନ୍ତି। ମୁଁ ଯାହା ହଉ ଭଲ ସିଷ୍ଟମ ହେଲାଣି। ମୁଁ କଣ ଜାଣିଥିଲି ତା ବାବଦ ପଇସା ନଉନି।
ଭଗବାନ, ଆଉ ତମ ଫ୍ରିରେ କଣ ସବୁ ଜିନିଷ ଦରକାର?
ଆଗରୁ ଦଉଥିଲେ ଗ୍ଲାସରେ ପାଣି।
ଆଗରୁ ଗ୍ଲାସରେ ଦଉଥିଲେ, ଫ୍ରିରେ ଦଉଥିଲେ, ଏବେ କିନ୍ତୁ ବୋଟଲରେ ଦେଇକି ପଇସା ନେଇଯାଉଛନ୍ତି।
ଏଇ ଗ୍ଲାସ ପାଣି ଏଇ ଗୋଟେ ବୋତଲରେ ପୁରେଇ ଆଣି ଥୋଇ ଦଉଛନ୍ତି। ମୁଁ କହିଲି ଯାହା ହଉ ବୋତଲ ସିଷ୍ଟମ ହେଲାଣି। ଗ୍ଲାସ ଅଇଁଠା ପଇଁଠା ସିଷ୍ଟମ ପାଇଁ ବୋଧେ କିଏ କମ୍ପ୍ଲେନ କରିଛି। ଆଉ ତା ବାବଦ 10 10 30।
ସତ।
ମୋଠୁ ନେଇଯାଇଛି, ମୋଠୁ ମାନେ ମୋ ମୋବାଇଲରୁ ନେଇଯାଇଛି। ମୁଁ ତ ତତେ କେବେ
ବିଲାତି କଣ ଖଟା କରିବୁ? ଆଉ ଏତେ କାହିଁ ବିଲାତି ପକଉଛୁ?
ଆଉ ତାହେଲେ ତୁ ତାଙ୍କ ନମ୍ବର ଲୋକମାନେ ପାଇବା ପାଇଁ କେତେ ପରିଶ୍ରମ କରୁଛନ୍ତି, ତଥାପି ପାଇପାରୁନାହାନ୍ତି।
କାକୁଡ଼ି ବିଲାତି ଘାଣ୍ଟ ହବ।
ତୁ କିନ୍ତୁ ପାଇଯାଇଛୁ ବୋଲି ତୁ ନାଇଁ।
ଦୀପ୍ତିରଞ୍ଜନ ଭାଇ ଆଉ ତାଙ୍କ ଭଣଜା ଏବେ ଲାଗିଛନ୍ତି ଗୁଆ ଛଡ଼େଇବାରେ ଆମର।
ଗୁଆ ଛଡ଼େଇବାରେ ଆମେ ଲାଗିଛୁ, ଆମେ ନେଇକି ଯିବୁ ଘରକୁ ବୋଲି। ଆଉ ଏଇଗୁଡାକ ସୁନା ଦୋକାନରେ ୟୁଜ୍ କରାହୁଏ। ଆରେ ଏଇଟା ତାର ଆମର ଯୋଉ ଓଟା ରହନ୍ତିନି?
ଅଠା ଫଳ।
ହଁ।
ଓହୋ, ସେଇଟା ଆମର ଗୁଆ ଛଡ଼ା ପାଇଁ ତିଆରି ହେଇଛି।
ହଁ, ସେଇଟା ଆମ କାମରେ ସେ ତାର ଟଣା ହୁଏ। ଆଉ ଏଠି ବର୍ତ୍ତମାନ ତମେ ଗୁଆ ଛଡ଼େଇବାରେ ବ୍ୟସ୍ତ ଅଛ।
ବୋଉ ଶୁଖିଲା କାଇଁ ଆଉ?
ଏଇଟା ଗୁଆ।
ନା, ସେଇଟା ନଡ଼ିଆ।
ନାଇଁ, ରହିଥା। ବର୍ତ୍ତମାନ ସେ ଏଇ ଗୁଆଟାକୁ ବର୍ତ୍ତମାନ ମୁଁ ଖାଇବା ପାଇଁ ଚାହିଁବି, ତାକୁ ଗୁଆ କଟାରେ ପ୍ରଥମେ କାଟିବା ପାଇଁ ପଡିବ।
କାଟିଲା ସେଥିରେ
ହେଁ?
କଞ୍ଚା ସବୁ, କଞ୍ଚା, ତା ଭିତର କଞ୍ଚା, ଶୁଖିନି।
ଓହୋ।
ଜଗୁଆଳି ଡିପାର୍ଟମେଣ୍ଟ।
ଜଗୁଆଳି।
ଦେଇଛି ଖାଇବାକୁ।
ଲୁଣ ଅଧିକା ଖାଇଲେ ହାଡ଼ ପୁରିଆ ହବ।
ହଉ।
ବାବା ବାବା।
ହେଲାଣି ତ ଏମିତି 30 ବର୍ଷ, ଆଉ 30 ବର୍ଷ।
30 ବର୍ଷ ହେଲାଣି ତମକୁ?
ଆଉ କେତେ?
ନା ମୁଁ ସତ।
ହଁ। ହଁ, ହେଲାଣି 27 ବର୍ଷ। ଗୋଟେ ଯଦି ଓଡ଼ିଶା ଲେଭେଲରେ କରିଦେବି କି ଓଡ଼ିଶାରେ କଣ କରିଦେଲି, ସେଟା ଟୋଟାଲ ଓଡ଼ିଶାଟା ଆମର ତା ଭିତରେ ଗୋଟେ ମିକ୍ସିଂ ହେଇଯିବ, ଜାଣି ହବନି। ଏତେ ଭିଡ଼ ଭିତରେ ସେ ଗୀତ ହଜିଯିବ, ତାକୁ କେହି ପାଇବେନି।
ମାନୁ। ଆଉ ତମର ଏବେ କାମ କଣ ଅଛି?
ପର୍ଟିକୁଲାର ଢେଙ୍କାନାଳ କରିବି ନା, ପ୍ରତ୍ୟେକ ଲୋକ ଷ୍ଟାଟସ୍ ଦେବେ, ପ୍ରତ୍ୟେକ ଲୋକ ରିଲ୍ସ କରିବେ, ପ୍ରତ୍ୟେକ ଲୋକ ମୌଜ କରିବେ।
ଆଜି କାହିଁ ଦୀପ୍ତିରଞ୍ଜନ ଭାଇ ଜୋର ହସୁଛନ୍ତି?
ପରେ କହିବି।
ତାଙ୍କ କାମ ହେଇଗଲା ଆଉ ମିଟେଇ କରିଦେବେ ତାଙ୍କ କାମଟା ବୋଧେ, ସେଥିପାଇଁ ସେ ହସୁଛନ୍ତି ଜୋର ଆଉ।
ଭୟରେ ହସୁଛି।
ଚା ଟିକେ ପିଇ ଦିଅନ୍ତୁ। ଝିଅ ଝିଅ ଝିଅ, ଏଇଠି ଟିକେ ଦେଖିଦିଅ।
ଚାହା ଦବା ଆଗରୁ ପାଣି ଦବା କଥା, ମାନୁ ଏବେ ଆଣି ପାଣି ଦଉଛି।
ଚାହା ପିଇ ସାରିଲା ପରେ ବି ଭାଇମାନେ ଆମର ପାଣି ପିଉଛନ୍ତି।
ନାଇଁ, ଚାହା ଥୁଆ ହେଇଛି ଏପଟେ।
ଚା ଥୁଆ ହେଇଛି, ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲେ ଚଳିବ, କିନ୍ତୁ ଆଗେ ପେଟ ଇଏ ରହିବା ଦରକାର।
ହ୍ୟୁମାନ ସାଗର ଗୀତ ଗାଇଥିଲା।
ଆଉ ମୁଁ ସେଇଟା ରହିଥାଉ, ମୁଁ ଟିକେ ନାକୁ 5 ମିନିଟ୍ ଛାଡ଼ିକି କଲ୍ କରୁଛି, ହେଲା।
ସମସ୍ତେ ଏଠି ଗୀତ ଦେଖିବାରେ, କିନ୍ତୁ ଏଠି ଦୀପ୍ତିରଞ୍ଜନ ଭାଇ ଫୋନରେ ତାଙ୍କର ଗପୁଛନ୍ତି।
ବୋଉ ଫୋନ୍ କରିଥିଲେ, କହିଲେ କି ତୁ ଏଇଟା ଆସିଲୁଣି ନା ନାଇଁ? ମୁଁ କହିଲି ମୁଁ ଏପର୍ଯ୍ୟନ୍ତ ବାହାରିନି। ନା, ତୁ ବାହାରିକି ଆସିନୁ ଏପର୍ଯ୍ୟନ୍ତ। ମାନେ ଆଖି ମୋର ବର୍ତ୍ତମାନ ବତକ ଆଖି।
ଏବେ ବୋଉ ବି ପଳେଇ ଆସିଛନ୍ତି, ସିଏ ବି ରହିପାରିଲେନି ଗୀତ ଶୁଣିକିରି, ସିଏ ବି ଏଠି ଗୀତ ଶୁଣିଲେଣି। ଆଉ
ଯାଉନି ସେ ସୋରିଷିଆ ପଦାରେ ଯଦି ଭୂତ ନ ବାହାରିବ।
ହଁ, ବାହାରିଲେ ଆମେ ଆଡଜଷ୍ଟମେଣ୍ଟ କରିନେବୁ।
ପଳେଇବ ମଙ୍ଗୁଳି।
କୋଡ଼ିଏ ମାନେ 20 ମିନିଟ୍ ଏଇଠିକି ତ ପାଖରୁ ସାଙ୍ଗେ ସାଙ୍ଗେ ଆସିବ।
ସାଙ୍ଗେ ସାଙ୍ଗେ ଆସିବି।
I don't
ଏକା କଥା, ସେଇ ତାଙ୍କୁ ଇଏ ତା ଦେହରେ ଇଏ କରିଦଉନ, ସେ ତ ଆମେ ଆଗେ ଆଗେ ଚାଲିବେ ଆଉ ପୁଣି।
ସେ ମୋ ଭିଡିଓଟା ପରା ଦେଇନାହାନ୍ତି।